Hello everyone, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି 5 ଟଙ୍କିଆ ସିଙ୍ଗଡ଼ାରେ ପନିର ଖଜା। ଲେଖିଛନ୍ତି ପରମବ୍ରହ୍ମ ତ୍ରିପାଠୀ। 1950 ଦଶକର ଜଣେ କର୍ମଚାରୀଙ୍କ ତ୍ରୁଟି ପାଇଁ ଆମେରିକାର ବିଖ୍ୟାତ ସଂସ୍ଥା ଆଇବିଏମ୍କୁ 6 ଲକ୍ଷ ଡଲାର କ୍ଷତି ସହିବାକୁ ପଡ଼ିଲା। କ୍ଷତିର ମାତ୍ରା ନିଶ୍ଚିତ ଭାବେ ଆଖି ଟେରା କରିଦେଲା ଭଳି। ସେତେବେଳେ ଆଇବିଏମ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଥାଆନ୍ତି ଥମାସ ଜନ୍ ୱାଟସନ୍ ସିନିୟର। ତାକୁ ଯେବେ ପଚରାଗଲା ଯେ କ୍ଷତି କରାଇଥିବା ସମ୍ପୃକ୍ତ କର୍ମଚାରୀ କେବେ ବାହାର କରିଦିଆଯିବ, ୱାଟସନ୍ ଉତ୍ତର ଦେଇ କହିଥିଲେ ଯେ ଏଇ ଏବେ ଏବେ ତ ତାଙ୍କ ତାଲିମ ପାଇଁ 6 ଲକ୍ଷ ଡଲାର ଖର୍ଚ୍ଚ କଲି। ଏତେ ପଇସା ଖର୍ଚ୍ଚ କଲା ପରେ ତାକୁ ବାହାର କରିଦେବି କେମିତି? ତାପରେ ନିବେଶ ମୋର। ତ୍ରୁଟିରୁ କର୍ମଚାରୀ ଜଣକ ଲାଭ ଶିକ୍ଷାର ଫାଇଦା ଅନ୍ୟ କୌଣସି ସଂସ୍ଥା କାହିଁକି ନେବ? ୱାଟସନ୍ ସିନିୟରକୁ ତାଙ୍କ ସମୟରେ ବିଶ୍ୱର ଶ୍ରେଷ୍ଠ ସେଲ୍ସମ୍ୟାନ୍ ବୋଲି କୁହାଯାଉଥିଲା। ଆଇବିଏମ୍ ପରିଚାଳନା ଶୈଳ, କର୍ପୋରେଟ୍ ଓ ସାଂସ୍କୃତିକ ଜନକ ଥମାସ ଜନ୍ ୱାଟସନ୍ ସିନିୟର। ଆଇବିଏମ୍ ହେଉ କି ଆପଲ୍, ମାଇକ୍ରୋସଫ୍ଟ ହେଉ କି ଆମ ଭାରତର ଟାଟା ଓ ଇନଫୋସିସ୍, ଏମାନେ ସଫଳତାର ଶୀର୍ଷ କୌଣସି ସୂତ୍ର କୌଶଳ ଦ୍ୱାରା ପହଞ୍ଚି ନାହାନ୍ତି। ଏମାନେ ଶୀର୍ଷରେ ପହଞ୍ଚିଛନ୍ତି ସଫଳତାର ସୂତ୍ର, କୌଶଳ, ଉପାୟରେ ବିଶ୍ୱାସ ରଖୁଥିବା, ତାର କ୍ରିୟାନ୍ୱୟନ ପାଇଁ ନିଜ ମେଧା, ସୃଜନଶୀଳତା, ଶ୍ରମ ଢାଳି ଦେଇଥିବା ଏକ ବୃହତ୍ ମାନବ ସମ୍ବଳ ଉପରେ ଭରା ଦେଇ। ସବୁ ସଫଳ ସଂସ୍ଥା ଗୋଷ୍ଠୀ ସଫଳତାର କାହାଣୀ। ଆମେ ସଫଳତା ମୁହଁ ଭାବେ ହୁଏତ ଜଣେ ଦୁଇ ଜଣଙ୍କ କହିଥାଉ ବା ଦେଖିଥାଉ, କିନ୍ତୁ ଗୋଷ୍ଠୀ ସଫଳତା ପଛରେ ସବୁବେଳେ ନେପଥ୍ୟ ନାୟକ ଭାବେ ତାହାନ୍ତି ଗୋଟିଏ ସୃଜନଶୀଳ ଭାବନାକୁ ଠିକ୍ ଭାବେ ନେଇ ଆଣି ଥୋଇ ପାରୁଥିବା, ତାର ଠିକ୍ କ୍ରିୟାନ୍ୱୟନ କରିପାରୁଥିବା ଦକ୍ଷ ମାନବ ସମ୍ବଳ ଏକ ପ୍ରତିବଦ୍ଧ ଦଳ। ବ୍ୟକ୍ତିଗତ ସୃଜନଶୀଳ ଭାବନାଟି ଯେବେ ଚମତ୍କାର ଓ ନିଆରା ହେଉନା କାହିଁକି, ଏ ପ୍ରତିବଦ୍ଧ ଦଳଟି ନଥିଲେ ଭାବନା ଭାବନା ହୋଇ ରହେ, ସଫଳତାର ନମୁନା ଅଧ୍ୟୟନ ଓ କେସ୍ ଷ୍ଟଡି ହୋଇପାରେନି। ଆମେ ଷ୍ଟାର୍ଟ ଅପ୍ ଇଣ୍ଡିଆର କଥା କହୁଛୁ, ନୂଆ ଉଦ୍ୟୋଗୀ, ଉଦ୍ୟମିତା, ନବାଚାର ବିଷୟରେ ଆଲୋଚନା କରୁଛୁ। ଏମିତି ଏକ ନୂଆ ପିଢ଼ି ତିଆରି କରିବା ଦିଗରେ ଭାଷଣ ଦେଉଛୁ, ଯାହା କର୍ମସଂସ୍ଥାନ ସୃଷ୍ଟି କରିପାରୁଥିବ। ଏ ସଂସ୍ଥା କର୍ମଚାରୀ କୈନ୍ଦ୍ରିକ କର୍ମ ସଂସ୍କୃତି ବିକଶିତ ନ ହେବା ଯାଏଁ ଏସବୁର ସଫଳ ରୂପାୟନ ସୁଦୂର ସ୍ୱପ୍ନ ହୋଇ ରହିଯିବ, ଯାହା କଥାଟିକୁ ସରଳ କରିଦେଉଛି। ଉଦ୍ୟୋଗୀ ସଂସ୍ଥାଗୁଡ଼ିକ ଉନ୍ନତ ମାନବ ସମ୍ବଳକୁ ବାଦ ଦେଇ ଦୀର୍ଘ ଦିନ ତିଷ୍ଠି ପାରିବ କି? ଉତ୍ତର ହେଉଛି ନା। ଜଣେ ଲୋକ ଗୋଟିଏ ସଂସ୍ଥାରେ କାହିଁକି ଚାକିରି କରିବାକୁ ଆସେ? ଜଣେ କାରଣ, ଅନେକ କାରଣ ଥାଇପାରେ। ହେଲେ ମୁଖ୍ୟ କାରଣ ଗୁଡ଼ିକ ହେଲା, ସେ ନିଜ ପ୍ରତିପୋଷଣ ପାଇଁ ଦରମା ପାଇବ, ନିଜ ଦକ୍ଷତା, ସୃଜନଶୀଳତା ଦେଖାଇବାର ସୁଯୋଗ ପାଇବ, ସମୟାନୁକ୍ରମେ ନିଜର ଅଭିବୃଦ୍ଧି କାମ କରୁଥିବା ସଂସ୍ଥା ଅଭିବୃଦ୍ଧି ଦିଗରେ ଯୋଗଦାନ ଦେଇ କିଛି ସାମାଜିକ ମର୍ଯ୍ୟାଦା, ସ୍ୱୀକୃତି ହାସଲ କରିବ। କର୍ମଚାରୀ କାମ କରୁଥିବା ସଂସ୍ଥା ଗୋଲାମ ନୁହେଁ, ବରଂ ସଂସ୍ଥା ଅଭିବୃଦ୍ଧି ଭାଗିଦାର, ସଂସ୍ଥା ମୁଖ୍ୟ ମାଲିକ ନୁହନ୍ତି। ଏମିତି ଜଣେ ବ୍ୟକ୍ତିତ୍ୱ ଯେ ସଂସ୍ଥା ଏଥିରେ କାମ କରୁଥିବା ବ୍ୟକ୍ତିମାନଙ୍କ ସାମଗ୍ରିକ ଅଭିବୃଦ୍ଧି ଗୋଟିଏ ଚଷମାରେ ଦେଖିପାରୁଥିବେ, ଉଭୟକୁ ସମାନ ତରାଜୁରେ ତଉଳି ପାରୁଥିବେ। ଦକ୍ଷ ମାନବ ସମ୍ବଳ ସବୁବେଳେ ବିରଳ। ଘାସ କଟା ହେଉ କି ଯୁଦ୍ଧ ବିମାନ ଉଡ଼ା, ଯେକୌଣସି କୌଶଳରେ ଉତ୍କର୍ଷ ହାସଲ କରିଥିବା ଲୋକର ସଂଖ୍ୟା ସବୁବେଳେ ହାତଗଣତି। ସେମାନଙ୍କ ଯୋଗାଣ ଯେହେତୁ କମ୍ ଓ ଚାହିଦା ଅଧିକ, ସେମାନଙ୍କ ମୂଲ୍ୟ ନିଶ୍ଚିତ ଭାବେ ଅନ୍ୟ ସମସ୍ତଙ୍କ ଧାରଣାଠାରୁ ଅଧିକ। 5 ଟଙ୍କିଆ ସିଙ୍ଗଡ଼ା ଭିତରେ ଆଳୁ ହିଁ ମିଳିବ, ସେଇ କାଜୁ ଖଣ୍ଡ କି ପନିର ଖୋଜିବା ବୋକାମି ନୁହେଁ, ଖାଲି ବୋକାମି ନୁହେଁ, ସମୟର ଅଯଥା ଅପଚୟ ମଧ୍ୟ। ତେଣୁ ଉଦ୍ୟୋଗୀମାନେ ସଂସ୍ଥା ପାଇଁ କର୍ମଚାରୀ ଖୋଜିଲା ବେଳେ କର୍ମଚାରୀର ପ୍ରଥମ ମୌଳିକ ଆବଶ୍ୟକତା ଓ ଦରମା ପ୍ରାସଙ୍ଗିକତା ସମୀପ ଦୃଷ୍ଟିକୋଣରୁ ବାହାରି ଦେଖିବାର ଅଛି। ଏବେ ଆସିବା ଦ୍ୱିତୀୟ ପ୍ରସଙ୍ଗକୁ ବା ନିଜ ଦକ୍ଷତା, ସୃଜନଶୀଳତା, ସୁଯୋଗ ତିଆରି କରିବା ବିଷୟକୁ। ହାତୀକୁ କଣ୍ଟା କରି 80 କିଲୋମିଟର ବେଗରେ ଦୌଡ଼ିବାକୁ କହିଲେ ସେ ଦୌଡ଼ି ପାରିବନି। ଠିକ୍ ସେମିତି ଘୋଡ଼ା ପାଖରେ ବି ଶୁଣ୍ଢ ନାହିଁ, ସେ ପାଣିରେ ପହଁରା ତିଆରି କରିପାରିବ। ମୋଟାମୋଟି କଥାଟି ଏତିକି ଯେ ହାତୀ କାମ ହାତୀ, ଘୋଡ଼ା କାମ ଘୋଡ଼ା କରିବା ଉଚିତ। ଆଉ ଏ କଥା ସୁନିଶ୍ଚିତ କରିବାର ଦାୟିତ୍ୱ ହେଉଛି ସଂସ୍ଥାର ପରିଚାଳନା ଦାୟିତ୍ୱରେ ଥିବା ନେତୃମଣ୍ଡଳୀର। ଦକ୍ଷତାର ନିପୁଣତା ଏକ ନିରନ୍ତର ପ୍ରକ୍ରିୟା। ସେଥିପାଇଁ ଆବଶ୍ୟକ ପରିବେଶ ସୃଷ୍ଟି କରିବା ହେଉଛି ସଂସ୍ଥା ପରିଚାଳନା ନେତୃମଣ୍ଡଳୀର କାମ। ଏହି ପରିବେଶଟି ଯେଉଁ ସଂସ୍ଥା ତିଆରି ହୋଇପାରେ ନାହିଁ, ସେଠି ଦକ୍ଷତାର ନିପୁଣତାର କ୍ରମ ବିକାଶ ସହଜ ଓ ସରଳ ହୋଇପାରେ ନାହିଁ। ତୃତୀୟରେ, ସଂସ୍ଥା ଓ କର୍ମଚାରୀ କିପରି ବିକାଶର ସହଭାଗୀ ହେବେ, ସେଥିପାଇଁ ପଥ ପ୍ରସ୍ତୁତ କରିବା। ପାଣି ଜମି ରହିଲେ ଶିଉଳି ଲାଗେ, ଠିକ୍ ସେହିପରି ଦୀର୍ଘଦିନ ଗୋଟିଏ ଜାଗାରେ ଗୋଟିଏ ଗୋଷ୍ଠୀ କାର୍ଯ୍ୟକଳାପରେ ସେମାନଙ୍କ ଭିତରେ ଜଣାତରେ ଅଜାଣତରେ ଗୋଷ୍ଠୀ ବିବାଦ, ସୃଜନଶୀଳତା ତୋଷଣ, ଗଳଟଣା ଇତ୍ୟାଦି ନକାରାତ୍ମକ ଭାବନା ସୃଷ୍ଟି ହେବା ସ୍ୱାଭାବିକ। ଦୀର୍ଘଦିନ ଧରି କାମ କରି ଆସୁଥିବା ଲୋକଙ୍କ ଉପରେ ହଠାତ୍ ଆଉ କାହାକୁ ବାହାରକୁ ଆଣି ବସେଇ ଦିଆଗଲେ ସେ ପ୍ରତିକ୍ରିୟାଶୀଳ ହେବା ବି ସ୍ୱାଭାବିକ। ମାତ୍ର ପରିବର୍ତ୍ତନ ଏଇ ତିଷ୍ଠି ରହିବାର ସରଳ ସୂତ୍ର। ଏହି ପରିବର୍ତ୍ତନ ସହ କର୍ମଚାରୀମାନଙ୍କୁ ଉପଯୋଜନା କରିବାର କୌଶଳ ଶିଖାଇବାର ଦାୟିତ୍ୱ ହେଉଛି ପରିଚାଳନା ଦାୟିତ୍ୱରେ ଥିବା ନେତୃମଣ୍ଡଳୀର। ମଣିଷ ମାତ୍ର ସ୍ୱୀକୃତି ପ୍ରିୟ। ସଂସ୍ଥାର ଅଭିବୃଦ୍ଧି ଦିଗରେ ଥିବା ଛୋଟ ଛୋଟ ବଡ଼ ଅବଦାନକୁ ସ୍ୱୀକୃତି ମିଳିପାରେ। ଦୀର୍ଘଦିନର ନକାରାତ୍ମକ ଭାବନାକୁ ପ୍ରତିହତ କରିଥିବା ସାହାଯ୍ୟ ମିଳେ। କର୍ମଚାରୀଙ୍କୁ ଲାଗେ ସଂସ୍ଥା ତାଠାରୁ ଭିନ୍ନ ନୁହେଁ, ବରଂ ସଂସ୍ଥା ହେଉଛି ତା ଦକ୍ଷତା, ସୃଜନଶୀଳତାର ବୃହତ୍ତମ ପରିପ୍ରକାଶ। ଏ ଭାବନାରେ ଥରେ ଆସିଲେ କର୍ମଚାରୀଟି ନିଜର ଶ୍ରମ, ମେଧା ଓ ଚୁଗୁଳିରେ ଅପଚୟ କରେନି, ବରଂ ସେ ତାକୁ ନିବେଶ କରେ ନିଜ ଦକ୍ଷତାକୁ ନିପୁଣତାରେ ରୂପାନ୍ତରିତ କରିବା ଦିଗରେ।
ଯାହା ବି କାରଣ ଥାଉ, ଭାରତ କର୍ମସଂସ୍ଥାନରେ ମୁଖ୍ୟତଃ ମୌଳିକ କେନ୍ଦ୍ରିକ। ଏଥିରୁ ସୃଜନଶୀଳତା, ଢାଞ୍ଚାଗତ ପରିବର୍ତ୍ତନ ଆଣି ତାହାକୁ ନେତୃ ଓ ସହ ବିକାଶ କେନ୍ଦ୍ରିକ କରିବାର ସମୟ ଆସିଛି। ଆଶା, ନବ ଉଦ୍ୟୋଗୀମାନେ ଟ୍ୱିଟର ପରିଚାଳନାରେ ସୃଷ୍ଟି ହୋଇଥିବା ସାମ୍ପ୍ରତିକ ହଟହଟା ପରିପ୍ରେକ୍ଷୀରେ ମଧ୍ୟ ଉପରୋକ୍ତ ତିନୋଟି ବିଷୟରେ ବିଶେଷ ଧ୍ୟାନ ଦେବେ। ଧନ୍ୟବାଦ।